ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର କଲଚରାଲ ଏକାଡେମୀ ଠାରେ କେଦାରନାଥ ପ୍ରଧାନଙ୍କ ସ୍ମୃତି ସମାରୋହ ଅନୁଷ୍ଠିତ ହୋଇଯାଇଛି। ରାଉରକେଲାର ସେକ୍ଟର 5 ସ୍ଥିତ କଲଚରାଲ ଏକାଡେମୀ ଠାରେ ଓଡ଼ିଆ ଭାଷା ବିକାଶ ମଞ୍ଚ ଆନୁକୂଲ୍ୟରେ ହେତୁବାଦୀ ଚିନ୍ତକ କେଦାରନାଥ ପ୍ରଧାନଙ୍କ ସ୍ମୃତି ସମାରୋହ କାର୍ଯ୍ୟକ୍ରମରେ ଆବାହକ ଆର୍ତ୍ତତ୍ରାଣ ମହାପାତ୍ର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିବା ବେଳେ ସଭାପତି ପ୍ରଶାନ୍ତ କୁମାର ପତି ସ୍ୱାଗତ ଭାଷଣ ଓ କମରେଡ କେଦାରନାଥଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଏକ କବିତା ପାଠ କରିଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ମହେନ୍ଦ୍ର କୁମାର ପରିଡ଼ା, ଅତିଥି ଭାବରେ ପଶୁପତିନାଥ ଚାଟାର୍ଜୀ, କବିତା ସଞ୍ଚନା ଧୋପେଇ ବେହେରା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଅତିଥି ଓ ବକ୍ତା ସମସ୍ତେ କେଦାରନାଥ ପ୍ରଧାନଙ୍କ ଜୀବନ ଆଦର୍ଶ, ତାଙ୍କର ଆଦର୍ଶ ଓ କର୍ମମୟ ଜୀବନ ଉପରେ ଆଲୋଚନା କରି କହିଥିଲେ ଯେ ସେ ଥିଲେ ସାମାଜିକ ନ୍ୟାୟର ବାହକ। ଏହା ସହିତ ଦ୍ୱିତୀୟ ପର୍ଯ୍ୟାୟର ପଶୁପତିନାଥ ଚାଟାର୍ଜୀ, ବିଚିତ୍ରାନନ୍ଦ ସାହୁ ପ୍ରମୁଖ ବକ୍ତବ୍ୟ ରଖିଥିବା ବେଳେ କବିତା ଆସରରେ ଧୋବେଇ ବେହେରାଙ୍କ ସଂଯୋଜନାରେ କବିତା ଆସରରେ ବଳରାମ ରାଉଳ, କୃପାସିନ୍ଧୁ ନାୟକ, ଗୌତମ ଦାସ, ଇଞ୍ଜିନିୟର ଅଶୋକ ପଟ୍ଟନାୟକ, କୁଞ୍ଜ ବିହାରୀ ରାଉତ, ଶିବପ୍ରସାଦ ଦାସ, ଅଜୟ ପହାନ୍ତି, ଧନଞ୍ଜୟ ମଲ୍ଲିକ, ସବିତା ବସ୍ତିଆ, ସୁଶାନ୍ତ ନାୟକ, ରଶ୍ମି ସାହୁ, କାଶୀନାଥ ପ୍ରମୁଖ କବିତା ପାଠ କରିଥିଲେ।
ମହେନ୍ଦ୍ର ପରିଡ଼ା, CPML liberation ରାଜ୍ୟ କମିଟି ସଦସ୍ୟ। ଆଜି ଓଡ଼ିଆ ଭାଷା ସାହିତ୍ୟ ମଞ୍ଚ ତରଫରୁ ଏଠି ଯେଉଁ ସଭା ହେଉଛି କମରେଡ଼ କେଦାର ପ୍ରଧାନଙ୍କର ସ୍ମୃତି ଉଦ୍ଦେଶ୍ୟରେ, ସେଥିପାଇଁ ଆମେ ଏଠି ଆଟେଣ୍ଡ କରିଥିଲୁ ଯେ କେଦାର ପ୍ରଧାନ ଜଣେ ବାମପନ୍ଥୀ ଚିନ୍ତକ ଥିଲେ, ଶ୍ରମିକ ନେତା ଥିଲେ ଏବଂ ତାଙ୍କ ଆବର୍ତ୍ତନରେ ଆମେ କିପରି ତାଙ୍କ ସ୍ୱପ୍ନକୁ ସାକାର କରିବୁ। ଶ୍ରମିକମାନଙ୍କର ଶୋଷଣ ଯେଉଁ ହେଉଛି, ଘରୋଇକରଣ ହେଉଛି ଏବଂ ଆଦିବାସୀମାନଙ୍କ ଯେଉଁ ନିର୍ଯାତନା ବଢ଼ୁଛି, ଗରିବ ଲୋକମାନଙ୍କ ଯେଉଁ ନିର୍ଯାତନା ବଢ଼ୁଛି, ସେ ସ୍ୱପ୍ନ କେଦାର ବାବୁଙ୍କର ଥିଲା ଏକ ସମତା ଭିତ୍ତିକ ସମାଜ ଗଠନ କରିବାରେ। ତେଣୁ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ଏଇ ଯେଉଁ ସ୍ମୃତି ସଭା କରାହେଉଛି, ଏ ଏକ ଆହ୍ୱାନ ପ୍ରତିଟି ପ୍ରଗତିଶୀଳ ଲେଖକ, ସାହିତ୍ୟିକ ଏବଂ ତାଙ୍କର ସାଥୀ ଯେଉଁମାନେ ଏଠି ଅଛନ୍ତି ବା ଅନ୍ୟାନ୍ୟ ଯୁବବର୍ଗମାନଙ୍କୁ ଏକ ଆହ୍ୱାନ ଯେ କେଦାର ପ୍ରଧାନ ଯେଉଁ ସ୍ୱପ୍ନ ଦେଖୁଥିଲେ, ଏକ ବାମପନ୍ଥୀ ଚିନ୍ତକ ହିସାବରେ ଚିନ୍ତନ କରୁଥିଲେ, ଏ ଲୋକଙ୍କର ଉନ୍ନତି ପାଇଁ ଚିନ୍ତା କରୁଥିଲେ, ତାଙ୍କର କାର୍ଯ୍ୟଧାରା ଅବ୍ୟାହତ ରଖିଥିଲେ, ତାକୁ ଯଦି ଆମେ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ତାକୁ ଯଦି ଆଗକୁ ନେଇପାରିବା, ନିଶ୍ଚିତ କେଦାର ପ୍ରଧାନଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ମୁଁ କୁଞ୍ଜବିହାରୀ ରାଉତ, ସାମ୍ବାଦିକ ସଂଘ ଉପସଭାପତି ତଥା କେଦାରନାଥ ଭାଇଙ୍କର ଜଣେ ବନ୍ଧୁ। ଆଜି ହେତୁବାଦୀ ଚିନ୍ତକ, ସାମ୍ୟବାଦର ବାର୍ତ୍ତାବହ କେଦାରନାଥ ପ୍ରଧାନଙ୍କର ଏକ ସ୍ମୃତିଚାରଣ ସଭା ଆମର 5 ନମ୍ବର କଲଚରାଲ ଏକାଡେମୀ ଠାରେ ଓଡ଼ିଆ ଭାଷା ବିକାଶ ମଞ୍ଚ ତରଫରୁ ଆୟୋଜନ କରାଯାଇଛି। ଏଥିରେ ମୋତେ ଦୁଇପଦ କହିବାର ସୁଯୋଗ ମିଳିଥିବାରୁ ମୁଁ ଗର୍ବିତ, କାରଣ ଏକଦା କେଦାର ଭାଇ, ମୁଁ ଆଉ ଆମର ପ୍ରାକ୍ତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ପ୍ରମୁଖ ଆମେ ସବୁ ଯାଇକିରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲୁ। ତେବେ ଯାହା ବି ହେଉ, ତାଙ୍କର ଆଜି ଅବର୍ତ୍ତମାନରେ ତାଙ୍କର ସେ ଯେଉଁ ମାନସ ଚିନ୍ତନ, ତାଙ୍କର ଯେଉଁ ସାମ୍ୟବାଦର କଥା, ଶ୍ରମିକ ସାଲିସବିହୀନ ଶ୍ରମିକଙ୍କ କଥା, ସାଧାରଣ ଲୋକଙ୍କର ସ୍ୱର ପାଇଁ ସେ ଯେଉଁ ପ୍ରୟାସ ଜାରି ରଖିଥିଲେ ତାହା ଅନନ୍ୟ। ତେଣୁ ଏଇଭଳି କାର୍ଯ୍ୟକ୍ରମରେ ମୁଁ ନିଜକୁ ସାମିଲ କରିଥିବାରୁ ମୋତେ ନିଜକୁ ଗର୍ବିତ ମନେ ହେଉଛି। ତେଣୁ ଏଇ ଅବସରରେ ମୁଁ କହିବି, କମରେଡ଼, କମରେଡ଼, କମରେଡ଼ କେଦାର ଭାଇ ଅମର ରହେ, ଅମର ରହେ। ଧନ୍ୟବାଦ।
ରାଉରକେଲାରୁ ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।